ଏପଟେ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହକି ଲଢ଼େଇ। ପୁରୁଷ ଏଫ୍ଆଇଏଚ୍ ସିରିଜ୍ ଫାଇନାଲରେ ଆଠଟି ଟିମ୍ ଭାଗ ନେଇଛନ୍ତି। ଆଜି ପ୍ରଥମ ମ୍ୟାଚ୍ରେ ଆମେରିକା ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ପରାସ୍ତ କରିଛି ଆମେରିକା। ଏହାପରେ ଅପରାହ୍ନ 5ଟାରେ ଦ୍ୱିତୀୟ ମ୍ୟାଚ୍ ପୋଲାଣ୍ଡ ଉଜବେକିସ୍ତାନ ମଧ୍ୟରେ ହେବ। ଉଦ୍ଘାଟନୀ ଦିବସର ଶେଷ ମ୍ୟାଚ୍ ରାତି 7ଟାରେ ଆୟୋଜକ ଭାରତ ଓ ରଷିଆ ମଧ୍ୟରେ ଖେଳାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ସ୍ୱାଗତ କରୁଛି ମାନସ। ଯେହେତୁ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ହକି ଯେଉଁ ଗୋଟେ ପ୍ରକାର ଜୋସ୍ରେ ସମସ୍ତେ ଅଛନ୍ତି, ପୁଣି ଥରେ ଫେରିଛି କଳିଙ୍ଗ ଷ୍ଟାଡିୟମକୁ ହକି ଏବଂ ହକି ମ୍ୟାଚ୍ ଦେଖିବା ପାଇଁ ଗୋଟେ ପ୍ରକାର ଭୁବନେଶ୍ୱରବାସୀ ଗୋଟେ ଯେଉଁ ଉତ୍ସାହିତ ହେଇକି ଅଛନ୍ତି, ସେ ଉତ୍ସାହକୁ କେମିତି ଦେଖୁଛନ୍ତି? ଏବଂ ଯଦି କହିବା, ଭାରତ ମଧ୍ୟ ଆଜି ତାର ଅଭିଯାନ ମଧ୍ୟ ଆରମ୍ଭ କରୁଛି।
ଡେଫିନେଟଲି। ଦେଖନ୍ତୁ, ବିଶ୍ୱକପ୍ ପରେ ପୁଣି 6 ମାସ ପରେ ଫେରିଛି ଭୁବନେଶ୍ୱରକୁ ହକି। ହକି ପୁଣି ଫେରିଛି, ଓଡ଼ିଶାକୁ ପୁଣି ଫେରିଛି। ଯଦିଓ କିଛି ଦିନ ପୂର୍ବରୁ, ଗୋଟେ ମାସ ପୂର୍ବରୁ ଯେଉଁ ବାତ୍ୟା ଫନି ପ୍ରଭାବିତ କରିଥିଲା କଳିଙ୍ଗ ଷ୍ଟାଡିୟମକୁ, ତଥାପି ଆୟୋଜକମାନେ ତାକୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ ଯେଉଁ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇଛି ଏଫ୍ଆଇଏଚ୍ ସିରିଜ୍ ଫାଇନାଲ ପାଇଁ, ତାକୁ ପୁରା ପ୍ରସ୍ତୁତ କରିଛନ୍ତି। କୌଣସି ଅସୁବିଧା ନାହିଁ ଆୟୋଜନରେ ଏବଂ ଦଳଗୁଡ଼ିକ ମଧ୍ୟ ସମସ୍ତେ ପହଞ୍ଚି ସାରିଛନ୍ତି। ମ୍ୟାଚ୍ ତ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆଜି ସକାଳେ ମ୍ୟାଚ୍ ଗୋଟେ ଥିଲା, ଯେଉଁଟାକି ଆମେରିକା ଏବଂ ସାଉଥ ଆଫ୍ରିକା ମଧ୍ୟରେ ଥିଲା।
ଆମେରିକା ବିଜୟୀ ହେଇଛି।
ଆମେରିକା 2-0 ଗୋଲରେ ଜିତିଛି। ଏଟା ଗୋଟେ ବି ବଡ଼ ବିପର୍ଯ୍ୟୟ, ଅନଏକ୍ସପେକ୍ଟେଡ। କାରଣ ଯଦି ଆମେ ଏଫ୍ଆଇଏଚ୍ ସିରିଜ୍ କଥା କୁହନ୍ତୁ କିମ୍ବା ହକିର ଯଦି ର୍ୟାଙ୍କିଙ୍ଗ କଥା କହିବା, ତାହେଲେ ଭାରତ ଡେଫିନେଟଲି ଟପ୍ରେ ଅଛି, ତା ପଛକୁ ସାଉଥ ଆଫ୍ରିକା ଅଛି ଏବଂ ତା ପଛକୁ ଜାପାନ ଅଛି। ମାତ୍ର ତିନିଟା ଦଳ ର୍ୟାଙ୍କ 20 ଭିତରେ ଅଛନ୍ତି। ବାକି କୌଣସି ଦଳ ଯେଉଁମାନେ ଅଛନ୍ତି, ପୋଲାଣ୍ଡ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ମେକ୍ସିକୋ କୁହନ୍ତୁ, ଉଜବେକିସ୍ତାନ କୁହନ୍ତୁ, ଯେଉଁମାନେ ଦଳ ଗୁଡ଼ାକ ଅଛନ୍ତି, ସେମାନେ ଏତେଟା ଷ୍ଟ୍ରଙ୍ଗ ଦଳ ନୁହନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଅଲମ୍ପିକ୍ ଖେଳିବୁ, ଅଲମ୍ପିକରେ ଭାଗ ନେବା ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ। ଆଉ ଏଇ ଏଫ୍ଆଇଏଚ୍ ଯେଉଁ ସିରିଜଟା ବର୍ତ୍ତମାନ ଚାଲିଛି, ତାହା ଡିସାଇଡ୍ କରିବ କି ଆଗାମୀ ଅଲମ୍ପିକ୍ ପାଇଁ ହୁଏତ କିଏ ଯୋଗ୍ୟତା ହାସଲ କରିବ। କାରଣ ଏଇ ଯେଉଁ ଦୁଇଟା ଟପ୍ ଦଳ ଯେଉଁମାନେ ଫାଇନାଲ ଖେଳିବେ, ମୋଷ୍ଟଲି ଦୁଇଟି ଦଳ ଯେଉଁମାନେ ଟପ୍ ଦୁଇଟି ଦଳ ଯେଉଁମାନେ ଖେଳିବେ, ସେ ଦୁଇଟା ଦଳ କ୍ୱାଲିଫାଏ କରିବେ ଅଲମ୍ପିକର କ୍ୱାଲିଫାଇଂ ପାଇଁ, ଯେଉଁଟା ନଭେମ୍ବର ମାସରେ ଅଲମ୍ପିକ୍ ପାଇଁ ଶେଷ କ୍ୱାଲିଫାଇଂ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଶେଷ ମ୍ୟାଚ୍ ହେବ, ସେଠି କ୍ୱାଲିଫାଏ କଲା ପରେ ଯେଉଁମାନେ ଅଲମ୍ପିକରେ ଭାଗ ନେଇପାରିବେ। ଭାରତ ପାଇଁ ଗୋଟେ ବଡ଼ ସୁଯୋଗ। କାରଣ ଦେଖନ୍ତୁ, ଗତ ବର୍ଷ ଗତ ଅଲମ୍ପିକରେ ଭାରତ କ୍ୱାଲିଫାଏ କରିପାରିନଥିଲା, ଗୋଟେ ବଡ଼ ବିପର୍ଯ୍ୟୟ ଥିଲା ଭାରତ ପାଇଁ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଭାରତ ପାଖେ ସୁଯୋଗ ଅଛି। ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବ ଭାରତ, ତାପରେ ପୁଣି କ୍ୱାଲିଫାଇଂରେ ଭଲ ପ୍ରଦର୍ଶନ କଲା ପରେ ଟୋକିଓ ଅଲମ୍ପିକ୍ ପାଇଁ ତାର ଟିକେଟ୍ ରାସ୍ତା ସୁବିଧା ହେଇଛି, ସୁଯୋଗ ମାନେ ଖୋଲିଯିବ, ରାସ୍ତା ଖୋଲିଯିବ।
ଆଜ୍ଞା, ଯେହେତୁ ଯଦି ଆମେ କହିବା ଭାରତ ହୋମ୍ ଗ୍ରାଉଣ୍ଡରେ ଖେଳୁଛି ଏବଂ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ କେତେ ସପୋର୍ଟ କରିବ ଇଣ୍ଡିଆ ଟିମ୍କୁ?
ନାଇଁ,
ଯଦି ଇଣ୍ଡିଆ ଟିମ୍ରେ ମଧ୍ୟ ଦୁଇ ଜଣ ଓଡ଼ିଆ ମଧ୍ୟ ଅଛନ୍ତି।
ଓଡ଼ିଆ ସେଇଟା ହିଁ ସପୋର୍ଟ କରିବ ସେମାନଙ୍କୁ। କାରଣ ଦେଖନ୍ତୁ, ବିଶ୍ୱକପ୍ କ୍ରିକେଟ, ବିଶ୍ୱକପ୍ ହକି ଯୋଉଟା ହଉଥିଲା, ସେଥିରେ ହୋମ୍ ଗ୍ରାଉଣ୍ଡରେ ଖେଳୁଥିଲା ଓଡ଼ିଶା, ଭାରତ ଖେଳୁଥିଲା, ଓଡ଼ିଶାର ପ୍ଲେୟାର ସେଠି ଖେଳୁଥିଲେ, ଦୁଇ ଜଣ ଥିଲେ ଆଗେନ୍ଷ୍ଟ ସେଠି ଦଳରେ ଥିଲେ। ତଥାପି ଜଷ୍ଟ ଲାଇଟ୍ ମିଷ୍ଟେକ୍ ବୋଲି କହିପାରିବା, ବର୍ଡର ଲାଇନ୍ରୁ ହାରିଗଲା କ୍ୱାର୍ଟର ଫାଇନାଲ ପରେ। ସେ ଆଉ ଯାକୁ ବଢ଼ି ପାରିଲାନି ଇଣ୍ଡିଆ କୌଣସି କାରଣବଶତଃ। ପୁରୁଣା ହେଇଗଲାଣି, ସେ କଥା ଛାଡ଼ନ୍ତୁ, ମାନେ ପୁରୁଣା କଥାକୁ ଭୁଲିଯିବା କଥା, ନୂଆ ହିସାବ ଯୋଉଟା ଆରମ୍ଭ ହେଇଛି, ଗୋଟେ ହେବା କଥା।
ଗୋଟେ ନୂଆ hope ନେଇକି ଆମେ
ଆଉ ଦୁଇ ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି, ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ। ଆଉ ବୀରେନ୍ଦ୍ର ଲାକ୍ରାଙ୍କୁ ତ ଆମ ଦଳର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସୋ that କି ତାଙ୍କ ପାଖରେ ରେସ୍ପନ୍ସିବିଲିଟି ତାଙ୍କ ଉପରେ ନିଶ୍ଚିତ ଭାବରେ ବେଶୀ ରହିବ ଏବଂ ଭାର ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଏଥର। ଅମିତ ରୋହିଦାସ ଡିଫେନ୍ସ ସାଇଡ୍ ସମ୍ଭାଳିବେ ଅମିତ ରୋହିଦାସ। ଆଉ ନିଶ୍ଚିତ ଭାବରେ ଦଳ ସନ୍ତୁଳିତ ଅଛି। ନୂଆ କୋଚ୍ ଜଏନ୍ କରିଛନ୍ତି ଗ୍ରାହାମ ରିଡ୍ ଅଷ୍ଟ୍ରେଲିଆର, ତାଙ୍କୁ ନୂଆ କୋଚ୍ ଦାୟିତ୍ୱ ଦିଆଯାଇଛି। ଯେହେତୁ ଓଡ଼ିଶା ମାନେ ଭାରତୀୟ ଦଳର ନୂଆ କୋଚ୍ ଭାବରେ ସେ ପାଇଛନ୍ତି ନିଯୁକ୍ତି, ତାଙ୍କ ଅଣ୍ଡରରେ ଇଣ୍ଡିଆ ଦଳ ଭଲ ପ୍ରଦର୍ଶନ କରିବ ନିଶ୍ଚିତ ଭାବରେ। କାରଣ ଏଇଟା ସୁଯୋଗ ଗୋଟେ ଭାରତ ପାଇଁ। ଏବଂ ଯେଉଁଟା ମୁଁ ଟିକେ ପୂର୍ବରୁ କଥା ହେଉଥିଲି ବି ଆମେ ଯେ ଯାହା ବି ରହିଛି ଭୁଲ ତ୍ରୁଟି ଗୁଡ଼ିକ, ଇଣ୍ଡିଆର ଟେକ୍ନିକାଲ ମିଷ୍ଟେକ୍ ଗୁଡ଼ାକ ହେଉଛି, ଯେଉଁଟା ଲାଷ୍ଟ ମୋମେଣ୍ଟରେ ଗୋଲ ସ୍କୋର କରିବା, ଲାଷ୍ଟ ମୋମେଣ୍ଟରେ ଗୋଲକୁ ଡିଫେଣ୍ଡ କରିବା, ପେନାଲ୍ଟି କର୍ଣ୍ଣର ମିଳିଲେ ତାକୁ କନଭର୍ଟ କରିବା, ଏ ଯେଉଁ ଟେକ୍ନିକାଲ ଜିନିଷ ଦୁଇ ଚାରି ଜିନିଷ ଯେଉଁ ଅଛି, ସେମାନେ ନିଶ୍ଚିତ ଭାବରେ ସେଇ ଦିଗରେ କାମ କରିଛନ୍ତି। ବିଭିନ୍ନ ପ୍ରେସ୍ ମିଟ୍ରେ ମଧ୍ୟ ସେମାନେ ଅଧିନାୟକ ଏବଂ କୋଚ୍ ସେ କଥା କହିଛନ୍ତି ଯେ ଆମେ ଏଇସବୁ ଜିନିଷକୁ ତ୍ରୁଟିକୁ ସବୁ ସୁଧାରିଛୁ, ଆଗାମୀ ସମୟରେ ସେଭଳିଆ ତ୍ରୁଟି ହେବ ନାହିଁ। କିନ୍ତୁ ଯାହା ବି କହ ସୁପ୍ରିୟା, ଯଦି ଆମେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟକୁ ଦେଖିବା, ତାହେଲେ ଭାରତର ସ୍ଥିତି ମଜବୁତ ଅଛି। ଭାରତ ନିଶ୍ଚିତ ଭାବରେ ଫାଇନାଲକୁ କ୍ୱାଲିଫାଏ କରିବ ଭଳିଆ ଲାଗୁଛି ସମସ୍ତଙ୍କୁ। ଆଉ ଗୋଟେ ଟେକ୍ନିକାଲ କଥା ଆପଣ ଜାଣିଥାନ୍ତୁ, ଦୁଇଟି ଦଳ, ଯେଉଁ ଦଳ ଦୁଇଟା ଫାଇନାଲକୁ କ୍ୱାଲିଫାଏ କରିବେ, ସେମାନେ ତ ନିଶ୍ଚିତ ଭାବରେ ଯିବେ ଅଲମ୍ପିକ କ୍ୱାଲିଫାଇଂ ପାଇଁ, କ୍ୱାଲିଫାଏ କରିଯିବେ। କିନ୍ତୁ ଯେହେତୁ ଆୟୋଜକ ଦେଶ ଜାପାନ, ସେ ସୋମୋଟୋ ଖେଳିବ ଅଲମ୍ପିକ। ଆୟୋଜକ ଦେଶ ହିସାବରେ ସେ ଖେଳିବାଟା ତାର ପକ୍କା ଥୟ, ନିଶ୍ଚିତ ଭାବରେ ଖେଳିବ। ଯଦି ମାନେ କୌଣସି କଣ୍ଡିସନ ଜାପାନ ମଧ୍ୟ ଏଫଆଇଏଚ୍ ସିରିଜ୍ ଫାଇନାଲ ଖେଳୁଛି, ଯଦି କୌଣସି କାରଣବଶତଃ ଜାପାନ ମଧ୍ୟ ଫାଇନାଲକୁ ଚଢ଼ିଲା, ଫାଇନାଲ ଟପ୍ ଟୁରେ ରହିଲା, ତାହେଲେ ତୃତୀୟ ଦଳକୁ ସୁଯୋଗ ମିଳିବ, ସେ କେମିତି ମାନେ ପରବର୍ତ୍ତୀ ପର୍ଯ୍ୟାୟ କ୍ୱାଲିଫାଇଂ ପାଇଁ କ୍ୱାଲିଫାଏ କରିପାରିବ। ଯଦି ମାନେ ସେଭଳିଆ କଣ୍ଡିସନ ଚାନ୍ସ ଅଛି କି ଭାରତକୁ ଆଉ ଗୋଟେ ଏକ୍ସଟ୍ରା ସୁଯୋଗ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆମେ ସମସ୍ତେ ଆଶା କରିବା ଯେ ଭାରତ ଟପ୍ ହଉ, ଚାମ୍ପିୟନ ହଉ ଏଇ ଟୁର୍ଣ୍ଣାମେଣ୍ଟରେ ଏବଂ ଚାମ୍ପିୟନ ହେଇକି ସେ ରାସ୍ତା ତାର କ୍ଲିୟର କରୁ ବୋଲି ଆମେ ଆଶା କରିବା। ସମସ୍ତଙ୍କ ଠାରୁ ତାର ର୍ୟାଙ୍କ ମଧ୍ୟ ବହୁତ ଭଲ ଅଛି, ପରଫର୍ମାନ୍ସ ମଧ୍ୟ ଭଲ ଅଛି, ଟିମ୍ର କୋଅର୍ଡିନେସନ।
ଭଲ ଅଛି, ପିଲାଙ୍କର ପରଫର୍ମାନ୍ସ ମଧ୍ୟ ବର୍ତ୍ତମାନ ଭଲ ଚାଲିଛି।
ଆଜ୍ଞା, ଆଜିର ମ୍ୟାଚ୍କୁ କେମିତି ଦେଖିବେ? ଯଦି କହିବା ଭାରତ ରଷିଆ ମଧ୍ୟରେ ଆଜି ଟକ୍କର ଅଛି, ଯଦି ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟରେ ଭାରତ ତାର ଅଭିଯାନ ବିଜୟରୁ ଆରମ୍ଭ କରିଛି ଏବଂ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା ହକିରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିବ କି?
ଡବଲ ଇଞ୍ଜିନ୍ ହେବା କଥା, ଆମେ ବି ଆଶା କରିବୁ। ଡବଲ ଇଞ୍ଜିନ୍ ଯୋଉଟା ଆମେ ଚାଲିଛି, ଗୋଟେ ବର୍ତ୍ତମାନ ନାରା ଚାଲିଛି ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ନାରା।
କାଲି ଗୋଟେ ଭାରତ ବିଜୟ ହାସଲ କରିସାରିଛି ବିଶ୍ୱକପ୍ କ୍ରିକେଟ, ତାର ଅଭିଯାନ ଆରମ୍ଭ କରିଛି ବିଜୟରୁ। ଡେଫିନେଟଲି ବହୁତ ଭଲ ମ୍ୟାଚ୍ ଥିଲା ସେଟା ବି। ରୋହିତ ଶର୍ମା କ୍ଲିକ୍ କଲେ, ରୋହିତ ଶର୍ମାଙ୍କ ଶତକ ଥିଲା, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କଲେ ମହେନ୍ଦ୍ର ସିଂ ଧୋନି, ଶେଷ ଇଏରେ ଆସିକରି ହାର୍ଦ୍ଦିକ ପାଣ୍ଡ୍ୟା ଦେଖେଇଲେ ତାଙ୍କର ଇଏ। ତା ପୂର୍ବରୁ ଯୁଜବେନ୍ଦ୍ର ଚହଲ ବୋଲିଂରେ ଦେଖାଇଥିଲେ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ସମସ୍ତେ। କାଲି ଟିମ୍ ଇଣ୍ଡିଆ ବହୁତ ବଢ଼ିଆ ଖେଳିଛି। ଯଦି ଆମେ କହିବା ବିଶ୍ୱକପ୍ କ୍ରିକେଟର କଥା ଯଦି କହିବା, ବହୁତ କନଭିନ୍ସିଂ ୱିନ୍ ଥିଲା। ଯଦିଓ ଯଦି ଏତେଟା ଶେଷ ମୁହୂର୍ତ୍ତରେ ଯେଉଁଟା ଫାଷ୍ଟ ବ୍ୟାଟିଂ କଲା ସାଉଥ ଆଫ୍ରିକା, ଆମେ ଇଣ୍ଡିଆନ୍ ବୋଲର ସାମାନ୍ୟ ଟିକେ ଢିଲା ହେଲେ, ଲୁଜ୍ ହେଲେ, ସୋ that କି ଇଣ୍ଡିଆ ସାଉଥ ଆଫ୍ରିକାକୁ 200 ଅଧିକ ସ୍କୋର କରିବାକୁ ସୁଯୋଗ ମିଳିଗଲା। ଆଉ ଟିକେ ତଳ ସ୍କୋର ରହିଥିଲେ ହୁଏତ ବୋଲରମାନଙ୍କ ପ୍ରଭାବଟା ବେଶୀ ଜଣା ପଡ଼ିଥାନ୍ତା। ଲାଷ୍ଟ 10 ଓଭରରେ ସେମାନେ ଟିକେ ଲିଟିଲ୍ ବିଟ୍ ଏକ୍ସପେନ୍ସିଭ୍ ହେଲେ, ଯେଉଁଟାକୁ ଟିକେ ଇଣ୍ଡିଆକୁ ପ୍ରୋବ୍ଲେମ୍ କଲା। ତଥାପି ଇଣ୍ଡିଆ 3 ଓଭର ବାକି ଥାଇ ଆମେ 47 ଓଭରରେ ଯଦି ବିଜୟ ହାସଲ କରିଛି, ମାନେ ଭଲ ଭିକ୍ଟ୍ରି, ଭଲ ବିଜୟ ବୋଲି ଆମେ କହିପାରିବା। ଆଉ ଦମଦାର ବିଜୟ ଆରମ୍ଭ କରିଛି ୱାର୍ଲଡ କପ୍ କ୍ରିକେଟରେ। ସେଭଳି ଆମେ ଆଶା କରିବା ଯେ ଆଜି ହକିରେ ଯେହେତୁ ଅଛି ଫାଷ୍ଟ ମ୍ୟାଚ୍ ରଷିଆ ଏଗେନଷ୍ଟ ଅଛି, ଯଦିଓ ରଷିଆ ରାଙ୍କିଙ୍ଗରେ ଏତେ ବହୁତ ଷ୍ଟ୍ରଙ୍ଗ ପୋଜିସନରେ ନାହିଁ, କିନ୍ତୁ ଗୋଟେ ଘଣ୍ଟାର ମ୍ୟାଚ୍ ସୁପ୍ରିୟା, ଆଉ ହକି ଭଳିଆ ଜିନିଷ ବହୁତ ସ୍ପିଡ୍ ଗେମ୍, ବହୁତ ଫୁର୍ତ୍ତିରେ ସମସ୍ତେ ସମସ୍ତେ ଖେଳନ୍ତି।
ହକିରେ ମଧ୍ୟ ଦମଦାର ବିଜୟ ହଉ ଇଣ୍ଡିଆର।
ଗୋଟିଏ ସୁଯୋଗ କୋଉଠି ମିଳିଲେ ଲାଷ୍ଟ 2 ସେକେଣ୍ଡ ଭିତରେ ବି ଗୋଲ ହେବାର ନଜିର ବହୁତ ଗୁଡ଼ାଏ ରହିଛି, ଏକ୍ଜାମ୍ପଲ ରହିଛି। ଆପଣ ଦେଖିଥିବେ ଯଦି ହକି ମ୍ୟାଚ୍ ଗୁଡ଼ାକ ଯଦି ଅବଜର୍ଭ କରୁଥିବେ, ଜାଣିପାରିବେ ଲାଷ୍ଟ ସେକେଣ୍ଡରେ, ଲାଷ୍ଟ ମିନିଟ୍ରେ ବି ବହୁତ ଗୁଡ଼ାଏ ସ୍କୋର ହୁଏ, ଆଉ ଯୋଉଟାକି ଇଣ୍ଡିଆ ବହୁତ ସମୟରେ ପ୍ରାୟ ଲ୍ୟାକ୍ କରି ଆସେ ଜିନିଷ। ତଥାପି ଯେହେତୁ ଅପେକ୍ଷାକୃତ ଦୁର୍ବଳ ଦଳ ବୋଲି ଆମେ କହିବା ରଷିଆକୁ, ଭାରତ ଆଜି ହକିରେ ମଧ୍ୟ ଆମେ ଆଶା କରିବା ଯେ ବିଜୟରୁ ହିଁ ତାର ଅଭିଯାନ ଆରମ୍ଭ କରିବ। କାରଣ ଯଦି ଆଗରୁ ଗୋଟେ ବିଜୟ ଅଭିଯାନ ଆରମ୍ଭ କଲା, ତାକୁ ଟେବୁଲ ଷ୍ଟାଣ୍ଡିଂରେ ସୁବିଧା ହେବ, ଆଉ ଗ୍ରୁପର ଟେବୁଲରେ ଯଦି ଶୀର୍ଷ ରହିଲା, ସେ ସିଧାସଳଖ କ୍ୱାଲିଫାଏ କରିବ ସେମିଫାଇନାଲ ପାଇଁ। ତାକୁ କୌଣସି କ୍ରସ୍ ଓଭରକୁ ଯିବାକୁ ପଡ଼ିବନି କିମ୍ବା ତାକୁ ଟେନସନ୍ ନେବାକୁ ପଡ଼ିବନି। ଆମେ ସିଧା ଗ୍ରୁପ ଟପର ହେଇକରି କେମିତି ସେମିଫାଇନାଲ ଖେଳିବ ଭାରତ, ସେ ଆଶା କରିବ। ଆଉ ନିଶ୍ଚିତ ଭାବରେ ଆଜିର ଯାହା ମ୍ୟାଚ୍ ଅଛି, ଜିତିବା ପାଇଁ ଚେଷ୍ଟା କରିବ ହିଁ କରିବ।
ରାସ୍ତା ସଫା ହବ ବୋଲି ଆମେ ପୂର୍ବରୁ ଆଶା କରିବା କି? ମ୍ୟାଚ୍ ତ ଭାରତ ଆଜି ଖେଳୁଛି, ତାର ବିଜୟ ଅଭିଯାନ ନିହାତି ଭାବରେ ଆରମ୍ଭ କରିବ ବୋଲି ଆମେ ଗୋଟେ ପ୍ରକାର କନଫିଡେଣ୍ଟଲି ଆପଣ କହୁଛନ୍ତି। କିନ୍ତୁ ଯଦି ଅଲିମ୍ପିକ କଥା କହିବା, ଭାରତ ଅଲିମ୍ପିକରେ ସ୍ଥାନ ରଖି
ଯଦି ଆମେ ଅଲିମ୍ପିକର ଇତିହାସକୁ ଯିବା, ସବୁଠୁ ଆଜି ପର୍ଯ୍ୟନ୍ତ ଅଲିମ୍ପିକ ଇତିହାସ ସବୁଠୁ ଭାରତ ହିଁ ହେଉଛି ସବୁଠୁ ସଫଳ ଦଳ। ଆଜି ପର୍ଯ୍ୟନ୍ତ ଅଲିମ୍ପିକ ଇତିହାସରେ 8ଟି ସ୍ୱର୍ଣ୍ଣ ପଦକ କୌଣସି ଦଳ ଜିତି ନାହାନ୍ତି। ଯଦି ଅଲିମ୍ପିକର ଇତିହାସକୁ ଦେଖିବା, ସେ ଗୋଟେ ସ୍ୱର୍ଣ୍ଣିମ ଯୁଗ ଥିଲା ଭାରତ, ଯାହାକି ଲଗାତାର ଭାବରେ ଜିତୁଥିଲା। ସେତେବେଳେ ଧ୍ୟାନଚାନ୍ଦଙ୍କ ଯୁଗ ଥିଲା ସେତେବେଳେ। କିନ୍ତୁ ହୁଏତ 1980 ପରେ ଆଉ ଭାରତକୁ ସେ ସୁଯୋଗ ମିଳିପାରିନି। ହକି କିଛିଟା ମାତ୍ରାରେ ଡିମିନିସ୍ କରିଛି, ତାର ଷ୍ଟାଣ୍ଡାର୍ଡ ଡିମିନିସ୍ ଟିକେ ଗ୍ରାଜୁଆଲି ତଳକୁ ପଳେଇଛି। ଭାରତ ବହୁତ ବଡ଼ ଆକାରରେ ପ୍ରତିଯୋଗିତା ଜିତି ପାରିନି। ଯଦି ଆମେ କହିବା, ବିଶ୍ୱକପ୍ ବି ଜିତିଥିଲା ଥରେ 1975ରେ, ତାପରେ ତାକୁ ବିଶ୍ୱକପ୍ ଜିତିବାର ମଧ୍ୟ ସୁଯୋଗ ମିଳିନି। ହକି ଭାରତୀୟ ଜାତୀୟ ଖେଳର ମାନ୍ୟତା ପାଇଛି, ହକିର ବହୁତ ଗୁଡ଼ାଏ ସ୍କୋପ୍ ଅଛି, ଆଗକୁ ମଧ୍ୟ ସେମିତି ସ୍କୋପ୍ ରହିବ। ବର୍ତ୍ତମାନ ଯୁବ ବାହିନୀ ଖେଳୁଛନ୍ତି, ଯୁବ ପିଲା ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ଟିମ୍ ପୁରା ଏକଦମ ଗୋଟେ କମ୍ପାଟିବଲ ହେଇକରି ଅଛି, ଏକଦମ ସନ୍ତୁଳିତ ହେଇକରି ଅଛି ଟିମ୍ରେ। ଆଉ ଆମେ ଆଶା କରିବା ଯେ ଏଇ ମାନେ ହେବା ପରି ଧାରା ଭାଙ୍ଗିବ, ଆଉ FIH series final ଜିତିବା ପରେ, ଚାମ୍ପିୟନ ହେବା ପରେ ଅଲିମ୍ପିକ କ୍ୱାଲିଫାଇଂ ପାଇଁ କ୍ୱାଲିଫାଏ କରିବ, ତାକୁ ମଧ୍ୟ ଜିତିକି ସିଧା ଟୋକିଓ ଯିବ। ଏବଂ ଟୋକିଓରେ ଏଥର ଭାରତ ଯେମିତି ପୂର୍ବର ଭୁଲ ତ୍ରୁଟି ଯାହା ରହିଛି ତାକୁ ସୁଧାରିକିରି ଭଲ ଖେଳ ଖେଳିବ ଏବଂ ଅଲିମ୍ପିକ ଚାମ୍ପିୟନ ହେବ ବୋଲି ଆମେ ଆଶା ତ କରିବା ନିଶ୍ଚିତ ଭାବରେ। ବିଙ୍ଗ ଏନ୍ ଇଣ୍ଡିଆନ୍ ଆମ ଆଶା ରହିବ ନିଶ୍ଚିତ ଭାବରେ। ବାକି ରହୁଛି ପ୍ଲେୟାରମାନଙ୍କ ପ୍ରଦର୍ଶନ ଉପରେ, ସେମାନେ ପଡ଼ିଆରେ କେତେ ତାଙ୍କର ଦମ ଦେଖେଇବେ, କେମିତି ଖେଳିବେ, କେଉଁ ଷ୍ଟ୍ରାଟେଜି ନେଇକରି ଖେଳିବେ ଏବଂ ପ୍ରତିପକ୍ଷକୁ କେମିତି ମାତ ଦେବେ, ଚକମା ଦେବେ, ସେଟା ପ୍ଲେୟାର ମାନେ ହିଁ କରିବେ। କାରଣ ଆମେ ସପୋର୍ଟ କରିବୁ, ଇଣ୍ଡିଆନ୍ ସପୋର୍ଟର ସପୋର୍ଟ କରିବେ। ଓଡ଼ିଶା ତ ହକିର ଗନ୍ତାଘର, ଓଡ଼ିଶାରେ ହକିକୁ ବହୁତ ସପୋର୍ଟ କରନ୍ତି, ଯାହାର ଆମେ ପରିଣାମ ଦେଖୁଛୁ କି ବାରମ୍ବାର ଏଠାରେ ହକିର ବି ଆୟୋଜନ ହେଉଛି। ଏବେ ୱାର୍ଲଡ କପ୍ ସରିଲା, ତା ପୂର୍ବରୁ ହକି ଲିଗ୍ ହେଇଥିଲା, ତା ପୂର୍ବରୁ ଅନ୍ୟ କଳିଙ୍ଗ ଷ୍ଟାଡିୟମରେ ଆମର ଲିଗ୍ ଗୁଡ଼ାକ, ଲିଗ୍ ମ୍ୟାଚ୍ ଗୁଡ଼ାକ ବି ବିଭିନ୍ନ ଟାଇମ୍ରେ ହେଇସାରିଛି। ଏଇଟା ମଧ୍ୟ ଆଗକୁ ମଧ୍ୟ ଆହୁରି ଗୁଡ଼ାଏ ସୁଯୋଗ ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ହେଉଛି ଇଣ୍ଡିଆନ୍ ହକି ଟିମ୍ ଉଭୟ ମହିଳା ପୁରୁଷର ପ୍ରାୟୋଜକ, ସେଟା ସବୁଠୁ ବହୁତ ବଡ଼ କଥା। ସେଥିପାଇଁ ହୁଏତ ଇଣ୍ଡିଆନ୍ ମାନେ ହକି ଇଣ୍ଡିଆ ବି ମଧ୍ୟ ଫୋକସ୍ କରୁଛି ଓଡ଼ିଶାକୁ। ଓଡ଼ିଶାରେ ଆହୁରି ଅଧିକ ଅଧିକ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ହେବାର ସମ୍ଭାବନା ରହିଛି ଏବଂ ଗ୍ରାଉଣ୍ଡ ତାଙ୍କୁ ଓଡ଼ିଶା ଇଣ୍ଡିଆନ୍ ପ୍ଲେୟାରଙ୍କ ପାଇଁ ଗୋଟେ ଘରୋଇ ଟିମ୍ ହେଇଯାଇଛି। ତାଙ୍କୁ ବି ସବୁବେଳେ ଲାଗେ ଆମେ ଘରକୁ ଆସିଲୁ, ଘରେ ଖେଳିଲୁ ଭଳିଆ ତାଙ୍କୁ ଲାଗେ। କମ୍ଫର୍ଟେବଲ ଜୋନରେ ରହିକି ସେମାନେ ଖେଳିବେ ନିଶ୍ଚୟ। ଆଉ ଯୋଉଟା କହୁଛନ୍ତି ଲୋକାଲ କ୍ରାଉଡ, ଲୋକାଲ ଦର୍ଶକଙ୍କ ସପୋର୍ଟ ମିଳିବ ସେମାନଙ୍କୁ।
ଆପଣ ମଧ୍ୟ ଆଜି ଯାଇଥିଲେ ଦକ୍ଷିଣ ଆଫ୍ରିକା କ୍ରାଉଡ କେମିତି ଦେଖିଥିଲେ, କେମିତି ଥିଲା?
ମୁଁ ସକାଳ ମାନେ ଫାର୍ଷ୍ଟ ମ୍ୟାଚ୍ ଯେହେତୁ ଥିଲା, ଆଜି ଉଦ୍ଘାଟନୀ ମ୍ୟାଚ୍ ଥିଲା, ଫାର୍ଷ୍ଟ ମ୍ୟାଚ୍ ଥିଲା, ସକାଳେ ଯେହେତୁ ମ୍ୟାଚ୍ ହଉଥିଲା, ସେହେତୁ ହୁଏତ ଏତେଟା କ୍ରାଉଡେଡ ନଥିଲା ଆଜିର ଫାର୍ଷ୍ଟ ମ୍ୟାଚଟା। କାରଣ
ଇଭିନିଂ ମ୍ୟାଚ୍ ଇଣ୍ଡିଆ ମ୍ୟାଚରେ ବେଶୀ କ୍ରାଉଡ ଦେଖିବାକୁ ମିଳିବ।
ଇଣ୍ଡିଆ ମ୍ୟାଚ୍ ଖେଳିବ ସେକେଣ୍ଡ ହାଫରେ ନିଶ୍ଚିତ ଭାବରେ ମାନେ ଦର୍ଶକଙ୍କ ଭିଡ଼ ହବ। ଆଉ ୱେଦର କଣ୍ଡିସନ ଯୋଉ ପ୍ଲେୟାର ମାନଙ୍କ ପାଇଁ ବି ଗୋଟେ ଆଜି ଅକ୍ୱାର୍ଡ ଥିଲା ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁମାନେ ପ୍ଲେୟାର ଅଛନ୍ତି ସେମାନେ ଏତେଟା ଗରମ ସିଚୁଏସନରେ, ଏତେଟା ହ୍ୟୁମିଡିଟିରେ ଖେଳିବାର ତାଙ୍କର ଅଭ୍ୟାସ ନାହିଁ। ଆଜି ଆମେ ଯାହା ଦେଖିଥିଲୁ ସାଉଥ ଆଫ୍ରିକା ଆମେରିକାର ଦଳ ମାନେ ଖେଳିଲା ବେଳକୁ ସେମାନେ ପୁରା ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ସେମାନେ ଆକ୍ଚୁଆଲି ଷ୍ଟ୍ରେସ୍ ହେଇକରି ଖେଳୁଛନ୍ତି, କାରଣ ଗରମ ଏତେ ତାଙ୍କୁ ସହିପାରନ୍ତି। ସକାଳେ ହେଲେ ବି ଇଣ୍ଡିଆର ଗରମ ଆପଣ ଦେଖିଥିବେ, ଓଡ଼ିଶାର ହିଟ୍ ୱେଭ୍ ଚାଲିଛି, ପାଖାପାଖି 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସେମାନେ ବହୁତ କଷ୍ଟରେ ଖେଳୁଥିଲେ। ସନ୍ଧ୍ୟାର ମ୍ୟାଚ୍ ଗୁଡ଼ିକ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଭାରତ ଯେଉଁ ଖେଳିବ ରଷିଆ ସାଙ୍ଗରେ, ସେକେଣ୍ଡ ମ୍ୟାଚ୍ଟା ନିଶ୍ଚିତ ଭାବରେ କଣ୍ଟେଷ୍ଟଫୁଲ୍ ହେବ ଏବଂ ଦର୍ଶକ ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଯିବେ। ଯେହେତୁ ଇଣ୍ଡିଆର ମ୍ୟାଚ୍ ଅଛି, ବାଧ୍ୟ ଦେଖିବାକୁ ଯିବେ ଦର୍ଶକ ସମସ୍ତେ।
ନିହାତି। ଯଦି ଗୋଟେ ପଟେ ଗତକାଲିର ବିଶ୍ୱକପ୍ ମ୍ୟାଚ୍ରେ ଇଣ୍ଡିଆର ବିଜୟ ଆଉ ଆଜିର ବିଜୟ, ସମସ୍ତେ ଆଶା କରିବେ ଯେ ଆଜି ମଧ୍ୟ ହକିରେ ବିଜୟ ହାସଲ କରୁ ଏବଂ ସେଥିପାଇଁ ଚିୟର ଅପ୍ କରିବା ପାଇଁ ନିହାତି ଭାବରେ ସମସ୍ତେ ଆସିବେ।
ଡବଲ ଇଞ୍ଜିନ ଚାଲୁ।
ଆଉ ଯୋଉ ଗୋଟେ ପ୍ରକାର ଯୋଉ ଇଣ୍ଡିଆ ଇଣ୍ଡିଆର ଗୋଟେ ଯୋଉ ଧ୍ୱନି
ସେଟା ଚାଲେ। ଆପଣ ଯଦି କେବେ ଷ୍ଟାଡିୟମକୁ ଯିବେ, ଷ୍ଟାଡିୟମରେ ଜାଣିପାରିବେ ଲୋକ କେମିତି ତାକୁ ଚିୟର ଅପ୍ କରିବା। ୱାର୍ଲଡ କପ୍ ଦେଖିଛନ୍ତି, ଇଣ୍ଡିଆର ଗୋଟେ ମାନେ ବ୍ଲାଇଣ୍ଡ ସପୋର୍ଟ ଥାଏ ଦର୍ଶକମାନଙ୍କର ଇଣ୍ଡିଆ ପ୍ରତି।
ନିହାତି ଆମେ ଆଶା କରିବା ଆଜି ଇଣ୍ଡିଆ ତାର ଅଭିଯାନ, ପ୍ରଥମ ଅଭିଯାନ ବିଜୟ ଅଭିଯାନରୁ ଆରମ୍ଭ କରୁ। ଧନ୍ୟବାଦ ମାନସ, ଆମ ସହିତ ରହିଲେ। ଏବଂ ଯଦି ଆମେ ଦେଖିବା, ଆଜି ବିଜୟ ଅଭିଯାନ ଆରମ୍ଭ କରୁ, ଗତକାଲି ଯେମିତି ବିଶ୍ୱକପ୍ରେ ଇଣ୍ଡିଆ ବିଜୟ ଅଭିଯାନ ଭାରତ କରିଛି, ସେଭଳି ଭାବରେ ହକିରେ ମଧ୍ୟ ତାର ବିଜୟ ଅଭିଯାନ ଆରମ୍ଭ କରୁ ବୋଲି ସମସ୍ତେ ଆଶା କରିବା।